ଫ୍ରେଣ୍ଡସ୍, ଆସିଛି ମୁଁ ମେଟ୍ରୋ ମାର୍କେଟ। କାଲି ସୁଶାନ୍ତଙ୍କର ବର୍ଥଡେ ପାର୍ଟି ଘରେ କରିବି, ମାନେ ଏଇଠୁ ମୋର ଯେଉଁ ଓଡ଼ିଆ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ଡାକିବି ଖାଇବା ପାଇଁ। ତ ଆସିଛି ମେଟ୍ରୋ ମାର୍କେଟ। ଆଉ କ'ଣ ମୁଁ ଏବେ ଯାଇ ଡିସାଇଡ଼୍ କରିପାରୁନି ଯେ ମୁଁ କ'ଣ କରିବି, କାହିଁକିନା ଆଗରୁ ମୁଁ ବହୁତ କିଛି ବନେଇ ଦେଉଥିଲି ଠିଆ ହେଇକିରି। ଏବେ ଟିକେ ଅଧିକ ଆମାଉଣ୍ଟର ବନେଇବାକୁ ପଡ଼ିବ, ତ ସେଇଥିପାଇଁ ବେଶୀ ଟାଇମ୍ ବି ନେବ। ତ ମୁଁ ଜାଣିପାରୁନି ମୁଁ କ'ଣ ବନେଇବି, କାହିଁକିନା ପୁଅ ସହିତ। ତ ଦେଖାଉଛି ଏଇଠି ନା କେତେ ସୁନ୍ଦର ସଜେଇଛନ୍ତି। ଯେଉଁ ଏବେ ଆସିଲାଣି ନା, ତ ଏବେ କ'ଣ ଆସିଲାଣି? Valentine day. Valentine day ପାଇଁ ଏଇଠି ବହୁତ ସୁନ୍ଦର ସଜେଇଛନ୍ତି, ମାନେ କ'ଣ କ'ଣ କିଛି ସବୁ ଅଛି ପିଙ୍କ ରେଡ୍ କଲର୍ର। ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ଏବେ ସବୁ ନା ଏଇ ଯେଉଁ ମାର୍କେଟଟା ପୁରା ସେମିତି ହିଁ ସଜେଇବେ, ଯେଉଁଟାକି ଭାଲେଣ୍ଟାଇନ୍ ଡେ ପାଇଁ। ତ ପୁରା ରେଡ୍ ଇଏରେ ସଜେଇବେ। ତ ଭାବୁଛି ମିଠା ବନେଇବି। ତ ମିଠା ମୁଁ ବେଶୀ କଷ୍ଟ ଗୁଡ଼ାକ ବନେଇବିନି, ତ ଭାବୁଛି କଷ୍ଟାର୍ଡ଼ ବନେଇବି। ତ ସେଇଥିପାଇଁ ଟିକେ ଫ୍ରୁଟ୍ସ ନେଇଯିବି, କଦଳୀ, ଆପଲ୍ ଏମିତି ସବୁ ପକେଇବି। ଆଉ ବାକି କ'ଣ ବନେଇବି ମୋତେ କିଛି ଆଇଡ଼ିଆ ମିଳୁନି, କିଛି ବି ଆଇଡ଼ିଆ ମିଳୁନି କ'ଣ ବନେଇବି। ଡିନର୍ ପ୍ଲାନ୍ କରିଛି, ତ ଡିନର୍ରେ କ'ଣ ବନେଇବି, କ'ଣ ବନେଇବି, ମୁଣ୍ଡ ଖରାପ ହେଲାଣି। ହଉ ଦେଖେ। ତ ଫ୍ରେଣ୍ଡସ୍, ମେଟ୍ରୋରୁ ଏବେ ଆସିଲି ଆଉ ଆମ ବିଲ୍ଡିଂର ତଳେ ଲବିରେ ବସିଛି। ଅଧା ବାଟରେ ହିଁ ମୋର ଯେଉଁ ବ୍ୟାଗ୍ ଆଣିଥିଲି ସବୁ ପରିବା ପୂରେଇକି, ଗୋଟେ ଛିଡ଼ିକି ପଡ଼ିଲା, ଆଉ ଏ ଭିତରେ ଆସିକି ଆଉ ଗୋଟେ ଛିଡ଼ିକି ପଡ଼ିଲା। ତ ହଜବେଣ୍ଡକୁ ଡାକି ଯାଇଥିଲି, ସେ ଆସିଲେ ଏବେ ଭୁଇଁ ଭୁଇଁ ନେବେ କାର୍ଟରେ। ଭାଇ କି ଇନସଲ୍ଟ! ତଳୁ ହାତରେ ଛିଡ଼ି ତଳେ ସେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଯଦି ନ ଆଣି କାଗଜର ବ୍ୟାଗ୍ରେ ଆଣିବ ନା, ସେ ଛିଡ଼ିଯାଏ। ବହୁତ ସାରା ସାମାନ ଆଣିଛି, ମୁଁ ହିଁ ଭୁଲ କଲି, ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆଣିବା କଥା। ତ ସୁଶାନ୍ତ ଏବେ ନେବେ ଘରକୁ। ହାଲିଆ ହେଇଗଲି ପୁରା। କାଲି କ'ଣ ବନେଇବି, କ'ଣ ବନେଇବି, ଏତେ କନଫ୍ୟୁଜନ୍, ମୁଁ କିଛି ବୁଝି ହିଁ ପାରୁନି କ'ଣ ବନେଇବି। ଦେଖାଯାଉ, ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଥକି ଯାଇଛି ପୁରା ମୁଁ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ସକାଳେ ଦେଖା ହେବି। Good night. Hello friends, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଉଠିଲିଣି ମୁଁ, ବୋଧେ 2-3 ଘଣ୍ଟା ହେଲାଣି ଉଠିଲିଣି। ମୁଁ ପୁଅର କାମ ସାରିଲି, ବହୁତ କାମ ସାରିଲି। ଏବେ ଯିବି କିଚେନରେ ରୋଷେଇ କରିବି। ଆଜି ଆମ ଘରେ ପାର୍ଟି, ଯେମିତି ସୁଶାନ୍ତଙ୍କର ବର୍ଥଡେ ଥିଲା, ତ କାହାକୁ ଆମର ଯେଉଁ ଏଇଠି ଓଡ଼ିଆ ଗ୍ରୁପ୍ ଅଛନ୍ତି ସେମାନଙ୍କୁ ମୁଁ ସବୁ ବର୍ଷ କିଛି ନା କିଛି କରିକି ଡାକେ ଖାଇବା ପାଇଁ। ତ ଏବେ ବି ମୁଁ ସେମିତି ବନେଇବି କ'ଣ କ'ଣ ସବୁ ଆଇଟମ୍, ଆପଣମାନେ ଦେଖିବେ। କ'ଣ ଆସ ତମ ପୁଅ କରି ଗାଧେଇବି, ତାର ବହୁତ ସାରା କାମ ଅଛି। ତ ଯାଉଛି, ମୁଁ ବି ଗାଧେଇକି ଅଲରେଡ଼ି ରେଡ଼ି ହେଇସାରିଛି। ଏବେ କିଚେନ୍ ଯିବି, ଷ୍ଟାର୍ଟ କରିବି। ଭାବୁଛି ମିକ୍ସ ଭେଜ୍ କୋରମା, ଯେଉଁଟାକି ନବରତ୍ନ କୋରମା ବି କୁହନ୍ତି, ଟିକେ ଅଲଗା, ତ ସେଇଟାକୁ ବନେଇବି, ପ୍ଲସ୍ ଚିକେନ୍ କରି ବନେଇବି। ଆଉ କ'ଣ କ'ଣ ବନେଇବି ପରେ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏବେ ମୁଁ କିଚେନ୍ ଯାଉଛି। ଆଉ କେମିତି ଲାଗୁଛି ଆଇଟମ୍ ରୋଷେଇ ଗୁଡ଼ାକ ମୋତେ କହିବେ, ଘରେ ବନେଇବେ, ଖାଇବେ, ମୋ ସହିତ ସେୟାର କରିବେ ତ। ଚାଲନ୍ତୁ, ଦେଖନ୍ତୁ, ମୋ ପୁଅର ମୋର ମ୍ୟାଚିଂ ପିନ୍ଧୁଛୁ। ଗୁଡୁ, ଲୁକ୍। ମୋ ପୁଅ ତଳେ ଗ୍ରୀନ୍, ଉପରେ ଗ୍ରେ, ମୁଁ ଯେ ତଳେ ଗ୍ରେ, ଉପରେ ଗ୍ରୀନ୍। ଚାଲନ୍ତୁ, ଏଥିରେ ନେଇଛି କ୍ୟାସ୍ୟୁସ୍, ବହୁତ ସାରା କାଜୁ ନେଇଛି, ଆଉ ଆଲମଣ୍ଡ ନେଇଛି, ଆଉ ଟିକେ ପୋସ୍ତ ନେଇଛି। ସେତିକି ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ନେଇପାରିବେ, ତ ରାଗ ହେବ, ମୁଁ ସେଥିପାଇଁ ସାଧା ବନେଇବି କି ରାଗ କରିବିନି। ତ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ପେଷ୍ଟ କରିଦେବି। ତ ଫ୍ରେଣ୍ଡସ୍, ଆଜି ଅଛି ପାର୍ଟି ଆଉ ସେଥିପାଇଁ ମୁଁ ବନାଉଛି ଏଇଟା ନବରତ୍ନ କୋରମା। ତ ସେଥିପାଇଁ ମୁଁ ନେଲି ତେଲ। ବହୁତ ଜଣ ଘିଅ ନିଅନ୍ତି, ମୁଁ ଫ୍ରେଣ୍ଡସ୍ କିଛିଟା ଘିଅ ଖାଆନ୍ତିନି, ତ ମୁଁ ପୁରା ତେଲରେ ବନେଇବି। ତ ତେଲରେ ଜିରା ଟିକେ, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ଯାହା ବି ଆପଣଙ୍କ ପାଖରେ ଅଛି, ଆଉ ଗୁଜୁରାତି ପକାଇଦେଲି। ତ ସେଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ବହୁତ ସାରା କ୍ୟାସ୍ୟୁସ୍ ପକାଇବି, କାଜୁ, ଆଉ ସେଇଟାକୁ ବି ଭଲସେ ଭାଜି ନେବି। ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ। ତ ତେଜପତ୍ର ପକାଇକି ମୁଁ ଏମିତି ଭାଜି ନେବି। ଏଇଟା ନା କିଛି ବି ପାର୍ଟି ବଗେରା ନହେଲେ ଆପଣ ଘରେ କିଛି ବି ଫଙ୍କସନ୍ ପାର୍ଟି କରୁଛନ୍ତି, କିଛି ଖାଇବା ବନାଉଛନ୍ତି, ତ ଏଇ ଟାଇପ୍ର ବନେଇକି ଆପଣ ଲୋକଙ୍କୁ ଖୁଆଇ ପାରିବେ, କାହିଁକିନା ବହୁତ ହି ଟେଷ୍ଟି ବନେ ଆଉ ବହୁତ ଆପଣ ଥରେ ଟ୍ରାଏ କରିବେ ଘରେ। ତ ଏବେ ମୁଁ ବହୁତ ସାରା ପିଆଜ କାଟିଥିଲି। ଆପଣ ଯଦି ବିନା ପିଆଜ ରସୁଣରେ ବନେଇବେ, ତ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇବେନି। ତ ମୁଁ ଆଜି ବିନା ପିଆଜ ରସୁଣ ଡେ ନୁହଁ, ତ ମୁଁ ପିଆଜ ରସୁଣ ପକାଉଛି। ତ ପିଆଜଟା ଭାଜି ହେଇଗଲା ପରେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି ଆଉ ତାକୁ ଭଲସେ ଭାଜି ନେବି, ତାର ଯେଉଁ କଞ୍ଚା ସ୍ମେଲ୍ ଯିବା ଯାଏଁ।
ତ ଏବେ ଟମାଟୋ ବହୁତ ସାରା କାଟିଥିଲି, ଏବେ ଟମାଟୋ ବି ପକାଇ ନେଲି। ଗୋଟେ ଟମାଟୋ ମୁଁ କାଟିଥିଲି, ତ ସେଥିରେ ପକାଇଲି। ତାପରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାକୁ ବି ଭଲସେ ଗୋଳେଇକି ଭାଜି ବି ନେବି। ତ ଦେଖିପାରୁଥିବେ, ଟମାଟୋଟା ଭଲସେ ସିଝି ଯାଇଛି ଆଉ ଭାଜି ଯାଇଛି। ତ ଏବେ କ'ଣ କରିବି? ମୁଁ ଗୋଟେ ପେଷ୍ଟ ବନେଇଥିଲି, ବହୁତ ସାରା ଯେଉଁ କାଜୁ ଆଉ ପିସ୍ତା, ସରି, ଆଲମଣ୍ଡ ଯେଉଁଟା ମୁଁ ବାଟିକି ରଖିଥିଲି ଆଉ ସେଥିରେ ପୋସ୍ତ, ସେଇଟାରୁ ମୁଁ ବହୁତ ସାରା ପକେଇବି, କାହିଁକିନା ମୁଁ ବହୁତ ଆମାଉଣ୍ଟର ବନଉଛି, ବହୁତ ଲୋକଙ୍କୁ ଡାକିଛି। ତ ମୁଁ ସେଥିପାଇଁ ଟିକେ ଅଧିକ ପେଷ୍ଟ ନେଲି ଆଉ ସେଟାକୁ କଷି ନେବି, ଯେଉଁଟାକି ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ କମ୍ ଲୋ ଫ୍ଲେମ୍ରେ, ଯେଉଁଟାକି କମ୍ ଆଞ୍ଚରେ ତାକୁ ଆପଣ କଷିବେ ଘୋଡ଼େଇକି। ତ ମୁଁ ସେଇଟାକୁ ଟିକେ ସମୟ ଏମିତି କଷି ନେବି। ତ ଦେଖିପାରୁଥିବେ, କଷି ହେଇଯାଇଛି। ତ ଏବେ ମୁଁ ସେଥିରେ ବଏଲ୍ ଭେଜିଟେବୁଲ୍ ସବୁ ଫ୍ରୋଜେନ୍ର ମୋ ପାଖରେ ଥିଲା, ତ ମୁଁ ୟୁଜ୍ କଲି। ତ ଯେତେ ବି ଭେଜିଟେବୁଲ୍ ମୁଁ ପକେଇଛି, ଗ୍ରୀନ୍ ମଟର, କୋବି, ଫୁଲକୋବି ଆଉ ବିନ୍ସ, ଗାଜର, ସବୁ ଗୁଡ଼ାକ ମୁଁ ସିଝେଇକି ରଖିଥିଲି ଲୁଣରେ, ସେଇଟାକୁ ପକେଇ ନେଲି, ତାକୁ ମିକ୍ସ କରିନେଲି। ଆଉ ମୋ ପାଖରେ ପନିର ଥିଲା, ପନିରକୁ ବି ମୁଁ ପନିରକୁ ଭାଜୁନି, ଡାଇରେକ୍ଟ ଏମିତି କଷି ନେବି। ସେଇଟା ଡାଇରେକ୍ଟ କଷିଲେ ବି ବହୁତ ଟେଷ୍ଟି, ମାନେ ଭଲ ଲାଗେ, ନ ଭାଜିଲେ ବି ଚଳିବ, ସଫ୍ଟ ହେଇଯାଏ ଆହୁରି। ତ ସେଥିରେ ମୁଁ ପାଉଡ଼ର ରଖିଥିଲି, ପନିର ମଖନିର ଯେଉଁ ପାଉଡ଼ର ମସଲାଟା, ସେଇଟାକୁ ପକାଇ ନେଲି। ଘୋଡ଼େଇକି ଟିକେ ସମୟ କଷିଲା ପରେ ଆଉ ସେଥିରେ ମୁଁ କ୍ଷୀର ରଖିଛି, କ୍ଷୀର ଆଉ ପାଣି ମିଶାଇକି ତାକୁ ପକାଇକି ଫୁଟେଇ ନେବି 10 ମିନିଟ୍ ଯାଏଁ। ଲୁଣ ପକାଇକି ଫୁଟେଇ ନେବି, ସେ ଫୁଟିଯିବ। ତାପରେ 10 ମିନିଟ୍ ଆପଣ ଘୋଡ଼େଇକି 10-15 ମିନିଟ୍ ରଖିବେ। ଏଇ ଗ୍ରେଭିଟା ରହିଗଲା ପରେ ଟିକେ ମୋଟା ହେଇଯାଏ ଆଉ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ଏଇଟାକୁ ମୁଁ ଜଲ୍ଦି ବନେଇ ନେଲି, କାହିଁକିନା ତା ଥଣ୍ଡା ହେଇଗଲା ପରେ ଟିକେ ମୋଟା ହେଇଯିବ ଆଉ ଖାଇବା ପାଇଁ ଭଲ ବି ଲାଗିବ। ତ ଦେଖନ୍ତୁ, ହେଇଗଲା, ପୁରା ପ୍ରପର୍ ଗ୍ରେଭି ବନିଯାଇଛି, ତରକାରୀ ବନିଯାଇଛି। ମୋ ପାଖରେ ଶୁଖିଲା କସ୍ତୁରୀ ମେଥି ଅଛି, ତାକୁ ମୁଁ ହାତରେ ସେମିତି ଘଷିକି ପକାଇ ନେଲି। ତ ଏବେ ମୁଁ ବନାଉଛି ଚିକେନ୍। ଆଉ ଚିକେନ୍ ପାଇଁ ମୁଁ ତେଲ ଗରମ କଲି, ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଫୁଲ, ଯେଉଁ ଚକ୍ରି ଫୁଲ, ସବୁ ଗୁଡ଼ାକ ନେଲି। ଗରମ ସିଏ ଫୁଟିଗଲା ପରେ ସେଥିରେ ବହୁତ ସାରା ପିଆଜ କାଟିକି ରଖିଥିଲି, ସେଇଟାକୁ ପକାଇଲି। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ପେଷ୍ଟ ପକାଉଛି, ଯେଉଁଟାକି ପେଷ୍ଟ କରିଛି ମୁଁ ପିଆଜ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଜିରା, ଡାଲଚିନି, ଗୁଜୁରାତି ସବୁ ମିଶେଇକି ମୁଁ ପେଷ୍ଟ ବନେଇଥିଲି, ସେଇଟା ପେଷ୍ଟଟାକୁ ପକାଇଲି। ଆଉ ପକାଇଲା ପରେ ସେ କଷି ନେଲି, ତା'ର ମସଲା ଗନ୍ଧ ଗଲା ଯାଏଁ କଷିଲା ପରେ ସେଥିରେ ଟମାଟୋ ଗୋଟେ ଆଉ ଖଣ୍ଡଟେ କାଟିକିରି ପକାଇଲି। ତ ସେଇଟାକୁ ବି କଷି ନେବି। ସେଥିରେ ମୁଁ ଧନିଆ ପାଉଡ଼ର ପକାଇଲି। ତ ଏବେ ମିଶେଇକି ମୁଁ ଟିକେ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ କଷିବି। ଆଉ ଦେଖନ୍ତୁ, ପୁରା ଭଲସେ କଷି ହେଇଯାଇଛି। ସେଥିରେ ମୁଁ ପକାଇବି ଏବେ ଚିକେନ୍। ଚିକେନ୍କୁ ମୁଁ ରାତିରେ ମେରିନେଟ୍ କରିକି ରଖିଦେଇଥିଲି ଫ୍ରିଜ୍ରେ, ଲେମ୍ବୁ ଆଉ ଲୁଣ ପକାଇକି ମୁଁ ତାକୁ ରାତିରେ ଲଙ୍କା ହଳଦୀ ଗୁଣ୍ଡ ପକାଇକି ମେରିନେଟ୍ କରିଦେଇଥିଲି। ତ ଏବେ ଚିକେନ୍କୁ ସେମିତି କଷି ନେବି ଲୁଣ ପକାଇକି, ତାକୁ 10-15 ମିନିଟ୍ ଯାଏଁ, ଯେତେବେଳେ ଯାଏଁ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଚିକେନ୍ର ଯାଇନଥିବ ସେତେ ପର୍ଯ୍ୟନ୍ତ କଷିବେ, ଯେଉଁଟାକି ଆପଣଙ୍କୁ ସାୟଦ ଅଧଘଣ୍ଟା ବି ଲାଗିପାରେ। ତ ଏବେ ତା ଉପରେ ଟିକେ କଲର୍ ଆଉ ଟିକେ ଅଧିକ ଆସିବ ବୋଲି ମୁଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ପକାଇଲି। ତାପରେ ମୁଁ ସେଥିରେ ମଟନ୍ ମସଲା ବି ପକାଇଛି, ଯେଉଁଟାକି ମିଟ୍ର MDHର ମଟନ୍ ମସଲା। ତ ତାକୁ କଷିବା ପାଇଁ ଛାଡ଼ିଦେବି। ଏବେ ଆଉ ଗୋଟେ କଡ଼େଇରେ ମୁଁ ବସେଇଛି, ଭେଜ୍ ପଫ୍ ବନେଇବି। ତ ସେଇଥିପାଇଁ ମୁଁ ଗୋଟେ କଡ଼େଇରେ ଜିରା ଛୁଙ୍କ ନେଲି। ଜିରାଟା ଫୁଟିଗଲା ପରେ ସେଥିରେ ମୁଁ ବହୁତ ସାରା ପିଆଜ ପକାଇ ନେଲି। ଆଉ ପିଆଜକୁ ଲୁଣ ପକାଇକି ମୁଁ ଟିକେ ସମୟ ଭାଜି ନେବି। ପିଆଜକୁ ଆମେ ଅଧିକ ଭାଜିବାନି, ଜଷ୍ଟ କ୍ରଞ୍ଚି ଥିବ ସେମିତି। ତ ପିଆଜଟା ଏତିକି ଭାଜିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି, ତାକୁ ବି ଏମିତି ଭାଜି ନେବି। ତ ଦେଖନ୍ତୁ, ଏବେ ଭାଜି ହେଇଗଲା। ସେଥିରେ ମୁଁ ରଖିଥିଲି ଏବେ ବିଟ୍ କାଟିକି ରଖିଥିଲି ଛୋଟ ଛୋଟ କରିକି, ବିଟ୍କୁ ବି ତା ସହିତ ମିଶାଇକି ଲୁଣ ପକାଇକି ଭାଜି ନେବି। ବିଟ୍ଟା ଭାଜି ହେଇଗଲା ପରେ ଯେଉଁଟା ମୋ ପାଖରେ ମିକ୍ସ ଅଛି ଫ୍ରୋଜେନ୍ର, ବିନ୍ସ, ତାପରେ ମକା ମଞ୍ଜି, ଗାଜର, ଗ୍ରୀନ୍ ମଟର ସବୁ ମିକ୍ସଟା ଥିଲା, ସେଇଟା ଅଲରେଡ଼ି ସିଝା ଅଛି, ତ ସେଇଥିପାଇଁ ବେଶୀ ଭାଜିବାକୁ ପଡ଼େନି। ସେଇଟାକୁ ପକାଇଦେଲି। ସେଥିରେ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ଦେଖନ୍ତୁ, ଏମିତି ଠିକ୍ସେ ଭାଜି ହେଇଯାଇଛି। ତ ଏବେ ସେଥିରେ ଆଳୁ ମୁଁ ରଖିଥିଲି ଚକଟିକି ଲୁଣ ପକାଇକି, ମାନେ ସିଝା ଆଳୁକୁ ସେଇଟାରେ ପକାଇକିରି ପୁରା ମିକ୍ସ କରିନେବି। ଆଉ ବନିକି ରେଡ଼ି ହେଇଯାଇଛି ଭେଜ୍ ପଫ୍। ଭିତରେ ମୁଁ ଏଇଟା ଦେଇକି ଭେଜ୍ ପଫ୍ ବନେଇବି। ଆପଣମାନେ ବି ଏମିତି ବନେଇବେ, ବହୁତ ଟେଷ୍ଟି ବନେ। ତ ଟ୍ରାଏ କରିବେ ଘରେ ଥରେ।
ତାହେଲେ କମ କମ ପକାଅ।
କମ୍ ପକେଇ ଦିଅ ତାହେଲେ। ସେଇଟା ଅଟା ଟିକେ ଲଗେଇକି ବନ୍ଦ କରିବ କି ନା ସେମିତି ହିଁ?
ହଁ, ଟିକେ ବେଟର ଦେବି ଗୋଟେ ଜାଗାରେ ଅଟା।
ହଁ, ଦେଲେ।
ତମେ ଛାଡ଼।
ମୁଁ ତ ଦେଖଉଛି, ବନେଇ ଚାଲିଛନ୍ତି ମୋ ସାଙ୍ଗମାନେ, ହେଲ୍ପ କରିବାକୁ ଆସିଛନ୍ତି। ଦେଖନ୍ତୁ, ପଫ୍ ପେଷ୍ଟ୍ରି ବନା ଚାଲିଛି।
ସବୁ ସେ କରିଦେଇଛନ୍ତି।
ସବୁ ସେ ତ କରିଛନ୍ତି, ଆମେ ଖାଲି ଏତିକି।
ହଉ, ସେତିକି ତ ହେଲ୍ପ ବଡ଼ କଥା। ଚାଲ, ମୋ ପିଲାକୁ ଏବେ ଖାଇବ।
ସ୍ମାର୍ଟ ଅଛି ତା ଭଉଣୀ ବି।
ପିଲେ, ମୋ ପାଇଁ କେତେ ପରିଶ୍ରମ କରୁଛ ଟିକେ କହିଦେଲ।
ଏ ଭାଇ, ଆମେ ସବୁ ସ୍ୱପ୍ନ କରିଦେଇଛନ୍ତି।
ହଁ।
ଆମେ ଖାଲି
ସବୁଠୁ କଷ୍ଟ ବୋଧେ ଏଇଟା ହିଁ ଥିଲା, ବେଲା ବେଲି କରିକି ତାକୁ ମୋଡ଼ା, ତାପରେ ସେ ଭିତରେ ପୁର ଦିଅ। ତମେ ସେଇଟା କରିଦଉଛ। ପୁଣି 4ଟା ହେଇଯିବ, ତମେ ମାନେ ଯାଅ ଶୁଅ, ଛୁଆ ଦେଖ। ଆମର ଟୁଇଁ ଛୁଆକୁ ଛାଡ଼ିକି ଜଣେ ଆଇଛି, ଆଉ ଜଣକୁ ନ ଶୁଆଇକି ନେଇକି ଆସିଛନ୍ତି। Thank you. ମୋର ସରିଲା, ସବୁ ହେଇଗଲା।
ହେଇଗଲା ତମର, ଯା।
Thank you. ତମକୁ ଗୋଟେ ଗୋଟେ ଭଲ, ଆଉ ଗୋଟେ ଗୋଟେ ହେଇଯିବ ତମର। ଝିଅ ଝିଅ ଗୋଟେ, ଦି ପୁଅ ଗୋଟେ, ଝିଅ ଗୋଟେ, ଦିଟା ଦରକାର। ତ ଫ୍ରେଣ୍ଡସ୍ ମାନେ ଘରକୁ ଆସିଥିଲେ, ହେଲ୍ପ କରିଦେଲେ। ଆଉ ଏବେ ମୁଁ କଷ୍ଟାର୍ଡ଼ଟାକୁ ରାତିରେ ବନେଇଥିଲି, ସେଥିରେ ଫ୍ରୁଟ୍ ପକେଇ ନଥିଲି। ତ ଏଥିରେ ମୁଁ କଦଳୀ ଆଉ ଆପଲ୍ ପକେଇ ନେଲି, ଗୋଳେଇ ନେବି, ତାକୁ ଫ୍ରିଜ୍ରେ ପୁଣି ରଖିଦେବି। ଆପଣ ଯଦି ଖରା ଦିନ ହେଉଛି ନା, କଷ୍ଟାର୍ଡ଼ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଖରାଦିନେ ଭୁବନେଶ୍ୱରରେ ଖରାରେ କଷ୍ଟାର୍ଡ଼ ଖାଇବା ଗୋଟେ ମଜା ହିଁ ଅଲଗା। ତ ଟ୍ରାଏ କରିବେ, ଆଉ ଯଦି ଆପଣଙ୍କୁ ଭଲ ନ ଲାଗିବ ମୋତେ କହିବେ। ତ ବହୁତ ଏଇଟା ମ୍ୟାଙ୍ଗୋ ଫ୍ଲେଭର୍ କଷ୍ଟାର୍ଡ଼, ତ ସେତିକି ହେଇଯାଇଛି। ଆଉ ତ ଫ୍ରିଜ୍ରେ ମୁଁ ରଖିଦେଇଛି ଅଲରେଡ଼ି ପଫ୍ ପେଷ୍ଟ୍ରି ବି, ତାକୁ ବେକ୍ କରିବି ଆଉ ଟିକେ ପରେ। କଷ୍ଟାର୍ଡ଼ରେ ମୁଁ ଅଙ୍ଗୁର ବି ପକେଇଛି, ଆଉ ଆପଣ ଚାହିଁଲେ ମ୍ୟାଙ୍ଗୋ ପକେଇ ପାରିବେ ଯଦି ମ୍ୟାଙ୍ଗୋ ଭଲ ଥିବ। ତ ଫ୍ରେଣ୍ଡ ଦେଖନ୍ତୁ, ତରକାରୀ ଗୋଟେ ରେଡ଼ି ହେଇଯାଇଛି। ଏଇଟା ଏ ଲାଇଟ୍ରେ ହଳଦୀ ୟେଲୋ, ଏଇଟା ଆକ୍ଚୁଆଲି ୟେଲୋ କଲର୍ ଏମିତି ଦେଖାହେଉଛି, ଲାଇଟ୍ ପଡ଼ୁଛି ତ ସେଥିପାଇଁ ହ୍ୱାଇଟ୍ ଦେଖାହେଉଛି, ନହେଲେ ୟେଲୋ କଲର୍। ଏଇଟା ହେଲା ନବରତ୍ନ କୋରମା, ଆଉ ବହୁତ ହି ଭଲ ଲାଗୁଛି। ଆଉ ସାଲାଡ଼ କାଟିକି ବି ରଖିଦେଇଛି ଏଇଠି। ହ୍ୱାଇଟ୍ ରାଇସ୍ ବସେଇଛି, ପ୍ଲେନ୍ ରାଇସ୍। ଏଇଟା ଡାଲି କଲି, ଆଉ ଚିକେନ୍। ଏଇଟା ସୋୟାବିନ୍ ଆଳୁର କରି। ଓ, ପୁରା ଟାୟାର୍ଡ଼ ହେଇଗଲିଣି। ସବୁଗୁଡ଼ା କାମ ସରିଲା, ରାଇସ୍ ବସିଛି ଆଉ ଡ୍ରେସ୍ ଚେଞ୍ଜ କରିଦେଲି। ତ ଫ୍ରେଣ୍ଡସ୍ ମାନଙ୍କୁ କହିଛି 6:30ରେ ଆସିବା ପାଇଁ, ତ ଆସୁ ଆସୁ ବୋଧେ 7ଟା ହେଇଯିବ ଲାଗୁଛି। ତ ଏବେ ଯିବି ପଫ୍ ବନେଇବି। ଆଗରୁ ମୁଁ ବହୁତ କାମ, ମାନେ ଏମିତି କଣ୍ଟିନ୍ୟୁଅସଲି, ଏମିତି କନଷ୍ଟାଣ୍ଟ ମୁଁ ଠିଆ ହେଇକି ବହୁତ ସାରା ରୋଷେଇ କରେ, ବଟ୍ ଆଜିକାଲି ମୁଁ ପୁରା ଟାୟାର୍ଡ଼ ହେଇଯାଉଛି, ବହୁତ ଟାୟାର୍ଡ଼ ଲାଗୁଛି ଆଜିକାଲି, ଠିଆ ହେଇ ହେଉନି ଏତେ ସମୟ। ତ ପୁଅ କାମ ବି ଥାଉଛି ଏକ୍ସଟ୍ରା। ତ ପୁଅକୁ ନେଇଛନ୍ତି ହଜବେଣ୍ଡ ବୁଲିବା ପାଇଁ ତଳକୁ, ଆଉ ମୁଁ ଘରର କାମ କରୁଛି। ଦେଖାଯାଉ, ସାଙ୍ଗମାନେ ଆସିଲେ ଆପଣମାନଙ୍କୁ ଦେଖା କରେଇବି। ତ ଚାଲନ୍ତୁ, ପରେ କଥା ହେଉଛି। ଆସିଗଲ ଠେକୁଆ। ମୋ ସ୍ତ୍ରୀ ଆଜି ଏତେ ପରିଶ୍ରମ କରୁଛି, କ'ଣ ଦବ ତାକୁ, କ'ଣ ଦବ ଏମିତି ମାନେ କୁଆଡ଼େ କ'ଣ ଦବ?
ମୁଁ କାଇଁ ଦେବି?
ମୁଁ ପରିଶ୍ରମ ଦିନ ସାରା ମୁଁ ଠିଆ ହେଇଛି।
ମୋ ପାଇଁ କରିଛ ନା କଣ?
କାହା ବର୍ଥଡେ ଥିଲା? କାହା ବର୍ଥଡେ ଥିଲା? ଏଇଟା ବର୍ଥଡେ ପାଇଁ କରିଛି। କାହା ବର୍ଥଡେ ଥିଲା? କାହା ବର୍ଥଡେ ଥିଲା?
ବର୍ଥଡେ ପାଇଁ।
ଆଉ ଏଇଟା ତମେ କ'ଣ ପାଇଁ ଭାବିଛ କି?
Thank you, thank you.
ଛି ଛି, ଲାଜ ଲାଗୁନି? ସେ ନିଜେ ଜାଣିନାହାନ୍ତି। ଏଇ ବାବା, ଦେଖିଲୁ ଦେଖିଲୁ ଟିକେ ମୋ ଆଡ଼େ ଦେଖ, ମମିର ଦୁଃଖ ଟିକେ ତୁ ହିଁ ବୁଝିବୁ ଯାହା ଲାଗୁଛି। ଦେଖ ଦେଖ, ସେ ଦୁଃଖ କ'ଣ ବୁଝିବ, ନିଜର ସୁଖ ବୁଝୁଛି ସେ, କେମିତି କାଢ଼ିବି ଏଇଟାକୁ ଭାବୁଛି। ଗୋଟେ ଦେଖିଲୁ, ମମିର ଦୁଃଖ କିଏ ବୁଝୁନା? ମମିର ଦୁଃଖ ଟିକେ ବି ବୁଝୁନି ଏ ପିଲାଟା। ଏ ପିଲାଟା ଟିକେ ବି ବୁଝୁନି। ଆମ ବୋଉ ମୁଁ ବେଶୀ ଭଲ ପାଉନି, କିଛି ବି ସିଏ ଭଲ ପାଉନି। ନାଇଁ ନାଇଁ, ଟିକେ ବି ଭଲ ପାଉନ। ଭଲ ପାଉଛ? ସେଇ ଲୋକଟାକୁ ଦେଖ, ଖାଲି ମୋବାଇଲରେ ରହିଲା। କାହା ସହିତ ଚାଟ୍ କରୁଛ? କିଏ ଅଛି କି ତମର? ଏ ଅଛି ଅଛି କୁହନ। ଇଏ ପୁରା ଫାଟ ହେଇକି ପଡ଼ିଯାଇଛି ଲୋ ମୋ ଧନ ଦେଲ। ଏଇଟା ଗୋଟେ ବୋଲି ଜହ୍ନକୁ ଜନ୍ମ କରିଥିଲି ସେଦିନ ହସ୍ପିଟାଲରେ କରିଥିଲି। ହସ୍ପିଟାଲରେ କରିଦେଇଥିଲ, ଘରେ କଲି ଲୋ ହସ୍ପିଟାଲରେ।
ଏଇ, ଏ ଲୋକଟା କିଏ? ଆମ ପାଖରେ କିଏ ବସିଛି? ଏ ଲୋକଟା କିଏ ବସିଛି ଆମ ପାଖରେ? କିଏ ତମେ? କିଏ ତମେ? ଗେଲୁ ହଉନ, ଆମେ ଯେମିତି ଗେଲୁ ହଉଛୁ। ତ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଯାଇଛନ୍ତି ଆମର ପାର୍ଟିକୁ ଆଉ ବସିକି ଗପସପ ଚାଲିଛି। ମୋ ପୁଅ ବି ତାର ଏନ୍ଜୟ କରୁଛି ଛୁଆ ଗ୍ୟାଙ୍ଗ ସହିତ। ଚିଲର ପାର୍ଟି ସେମାନଙ୍କର। ତ ଛୁଆମାନେ ଛୁଆମାନଙ୍କୁ ହିଁ ଭଲ ଚିହ୍ନନ୍ତି ମୋତେ ଲାଗୁଛି। ସେ ବଡ଼ ଲୋକମାନଙ୍କ ପାଖକୁ ଯାଉନି, ଛୋଟ ଛୁଆଙ୍କ ପାଖକୁ ଯାଉଛି। ତ ଏବେ ପଫ୍ ପେଷ୍ଟ୍ରି ବି ବନିକି ରେଡ଼ି ହେଇଯାଇଛି। ତ ଏବେ ଖାଇବାକୁ ଦେବି ସମସ୍ତଙ୍କୁ। ବହୁତ ଲେଟ୍ ହେଲାଣି, 8ଟା ବାଜିଲାଣି। ତ ସମସ୍ତଙ୍କୁ ଦେବି, ତାପରେ ଅନ୍ୟ ମେନ୍ କୋର୍ସ ସର୍ଭ କରିବି। ପାଣି। ମମି, ତାକୁ ଭୋକ ଲାଗିଲାଣି ବୋଧେ, ଦେଖି।
ସେ ଟିକେ ଶୋଇକି ଉଠିଲା ହେଇଗଲା। ଦିଅ ଦିଅ। ସେ ବାପା ଝୁଲି ଝୁଲି ଏଗୁଡ଼ା।
ରୁଟି ରୁଟି କରୁନି।
ଖୁଆଇବ ତ ତମେ, ତା ହାତରେ ହବ।
ମୋ ପୁଅ କାନରେ ହାତ ଦେଇକି କଣ କହିଲେ? ତ ସମସ୍ତଙ୍କୁ ସବୁ ଗୁଡ଼ାକ ଖାଇବା ବହୁତ ଭଲ ଲାଗିଲା। ସମସ୍ତେ ଭାଇମାନେ କହିଲେ ବହୁତ ଟେଷ୍ଟି ବନିଛି। ଆଉ ସୁଶାନ୍ତ କରୁଛନ୍ତି ତାଙ୍କର ସବୁବେଳେ ତାଙ୍କର ଡିମାଣ୍ଡ ଥାଏ, ଲୋକମାନେ ସବୁ ଫ୍ରେଣ୍ଡ ମାନେ କୁହନ୍ତି ତାଙ୍କୁ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ। ସେ ବହୁତ ଭଲ ମସଲା କୋଲ୍ଡ ଡ୍ରିଙ୍କସ୍ ବନାନ୍ତି। ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି ହେଲାଣି 1:30, 1:30। ଆଉ ହଜବେଣ୍ଡ, ସମସ୍ତଙ୍କର ହଜବେଣ୍ଡ ମାନେ ଜଲ୍ଦି ପଳେଇଲେ ଘରକୁ। ଆମେ ଝିଅମାନେ ବସିକି ଗପିଲୁ ଗପିଲୁ ଗପିଲୁ, 1:30 ରାତି ହେଲା। ତାପରେ ସମସ୍ତେ ଯିଏ ଯାହା ଘରକୁ ଗଲେ। ଆଉ ବାସନ ପୁରା ଗଦାଟେ ପଡ଼ିଛି, ସକାଳେ ଉଠିକି ସଫା କରିବି। ଆଉ ଜମାରୁ ବି ବଳ ନାହିଁ, ଟାୟାର୍ଡ଼ ଲାଗୁଛି। ତ ଏମିତି କାହାକୁ ଆପଣମାନଙ୍କୁ ପାର୍ଟି କରିବା, ଲୋକଙ୍କୁ ଖାଇବାକୁ ଡାକିବାକୁ, ଏମିତି ମିଶିକି ବସିକି ଗପିବାକୁ କେମିତି ଲାଗେ ଜଣେଇବେ। ଆଉ ଆମର ଏଇ ଯେଉଁ ସାଙ୍ଗମାନେ ଗେଟ୍ ଟୁଗେଦର୍ ଯାହା ବି ଆମେ କରୁଛୁ, ଆପଣମାନଙ୍କୁ ସମସ୍ତେ ବହୁତ ମାନେ ପ୍ରଶଂସା କରୁଛନ୍ତି। ଯେତେବେଳେ ଆପଣମାନଙ୍କର କମେଣ୍ଟ ସେମାନେ ପଢ଼ୁଛନ୍ତି ନା, ତ ମୋତେ କୁହନ୍ତି ଏମିତି ଲେଖିଛନ୍ତି, ସେମିତି, କେତେ ଭଲ ପାଉଛନ୍ତି ତୁମକୁ। ତ ଆଜି ବି ସେମିତି ଡିସ୍କସନ୍ କରୁଥିଲେ ଯେ ତୁମକୁ କେତେ ଭଲ ପାଉଛନ୍ତି ଲୋକମାନେ, ତୁମକୁ ଏମିତି ଲେଖିଛନ୍ତି। ତ ବହୁତ ଖୁସି ଲାଗେ ଯେତେବେଳେ ଆପଣ କମେଣ୍ଟ କରୁଛନ୍ତି ତଳେ। ଆଉ ଏମିତି ହିଁ ଆପଣମାନଙ୍କର ସପୋର୍ଟ ଥାଉ ଆଉ ମୋ ଫ୍ରେଣ୍ଡ ମାନେ ଆପଣମାନଙ୍କୁ ଏତେ ହିଁ ପ୍ରଶଂସା କରନ୍ତୁ। ସମସ୍ତେ କହୁଥିଲେ ଇଣ୍ଡିଆ ଗଲେ ତୋତେ ଜଣାପଡ଼ିବ, ଯେଉଁଟାକି ଏଇଠି ରହିକି ତୋତେ ଜଣାପଡ଼ିବନି ଏତେ ଲୋକ ତୋତେ କେତେ ଭଲ ପାଉଛନ୍ତି, କିନ୍ତୁ ଇଣ୍ଡିଆ ଗଲେ ତୁ ସେ ଜିନିଷଟା ତୁମେ ଜାଣିପାରିବ, ଲୋକମାନଙ୍କର ଭଲ ପାଇବା କେତେ, ସେ ଫିଲିଙ୍ଗସଟା ଆସିପାରିବ ତ ଆସିବ ତୁମକୁ ବୋଲି ସମସ୍ତେ କହୁଥିଲେ। ଆଉ ଆପଣମାନଙ୍କୁ କେତେ ଭଲ ପାଉଥିଲେ, ପ୍ରଶଂସା କରୁଥିଲେ। ଏବେ ଗଲେ ଜଷ୍ଟ ସମସ୍ତେ। ତ ଚାଲନ୍ତୁ, ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓସ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାନ୍ତୁ, ଯେଉଁଟାକି ଆଗକୁ ମୁଁ କିଛି ବି ଭିଡ଼ିଓ ପକାଇବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ରହିଲି, 1:30 ହେଲାଣି, ମୁଁ ଶୋଇବାକୁ ଯିବି। ହଜବେଣ୍ଡ ଆଉ ପୁଅ କେତେବେଳୁ ଶୋଇପଡ଼ିଲେଣି। ବାସନ ସକାଳେ ଉଠିକି ମାଜିବି। ତ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। Bye, good night.